ବା ଯାଉଛି ଯାଉଛି। ହଉ ମମ୍, ପୂଜା କରୁଛୁ, ମୁଁ ଯାଉଛି, ଲେଟ୍ ହେଇଗଲାଣି। ହଉ, ଆଉ ଆସିପାରିବିନି ଶନିବାର। ଦେଖୁଛୁ ବର୍ଷା ବର୍ଷା ହେଉଛି, ମୁଁ ଆଉ ଶନିବାର ହୁଁ। ତୋ ଦେହ ଦେଖୁଛୁ ଭଲ ନାହିଁ, ତୁ ଆଗେ ଦେହ ଭଲ କର। ସେଇ ଶ୍ୱାସ କେମିତି ହେଲାଣି? କାଢ଼ା ଟିକେ ଆଗ ପିଇଦେ, ମୁଁ କାଲି ତା ଦେହରେ ମେଡ଼ିସିନ ଆଉ ଇଏ ପଠେଇଦେବି।
ମେଡିସିନ।
ମେସିନଟା।
ଔଷଧଟା ନେବା।
ମୁଣ୍ଡ ଔଷଧ ଆଣିଛି।
ମେଡିସିନ ସେ ତା ଜରିରେ ବା ମେଡିସିନ ଅଛି, 100 ଟଙ୍କା 150 ଟଙ୍କାର ମେଡିସିନ।
ଆଣିଛି ସବୁ ହେଲା, ଖାଲି ସେ ଯେଉଁ ଇଏ ମେସିନ୍ଟା ପଠାବ, କଫ କଢ଼ା ମେସିନ୍ଟା କାଲି ଆସିବ ହେଲା। ଯାଉଛି।
ପାଗ ହେଲେ।
ନା, ତୁ ମୋତେ ଆସିବା କଥା କହ।
ରବିବାର ବା ଛୁଟି ଅଛି।
ହୁଁ, ରବିବାର ଛୁଟି ଥିଲେ କ'ଣ ଏତେ ଯିବା ଆସିବା କଲାବେଳକୁ ଦେଖୁଛୁ ଦେହ କ'ଣ ହେଉଛି ଖରାପ। ଯାଉଛି ଶ୍ରୀ, ବାଏ ବାଏ।
ଦେଖୁଛୁ ସେଇ
ଦେଖନ୍ତୁ ସାଙ୍ଗମାନେ, ଜେଜେ ଯାଉଛନ୍ତି ସାଇକେଲରେ। ଦେଖନ୍ତୁ ସାଙ୍ଗମାନେ, ଜେଜେ ଚାଲିଛନ୍ତି ସାଇକେଲରେ। ଜେଜ, କୁଆଡ଼େ ଯାଇଥିଲ? କୁଆଡ଼େ?
କାଲି ଯାଇଥିଲି ଘରକୁ। ସିଏ କ'ଣ?
ଏଇଟା ମୋ ଫୋନ୍ଟା କ'ଣ ଟିକେ ହେଇଯାଇଛି, ଦେଖୁଥିଲି ଫୋନ୍ଟା ଚାଲିଛି କି ନାହିଁ। ହଁ, ରାସ୍ତା ବନ୍ଦ କରିଦେବ। ହଁ, ଲାଜ ଲାଗୁଛି। କୁଆଡ଼େ ଯାଇଥିଲ? କୁଆଡ଼େ? ଭଲ ମାଛ ଆସିନି? ଲୋକ ଏତେ ମାଛ ନେଉଛନ୍ତି, ତମେ ପୁରା ସାଇକେଲ ଧରି ଚାଲିଛ। ଆଉ ମୁଁ ଆଜି ପହଞ୍ଚିଗଲି ମୋ ରୁମ୍ରେ ଫାଇନାଲି। ମୋ ପିଲାମାନେ ବି ଆସିଗଲେଣି, ବାହାରେ ୱେଟ୍ କରିଛନ୍ତି। ତାଲା ଫିଟା ହେଇନଥିଲା। ପରି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ବାକି ସବୁ କୁଆଡ଼େ ଗଲେ? ଗାଁକୁ ଟିକେ ପଳେଇଥିଲି ରାତିରେ। ଖୁସୁଆ, ଜୟ ଜଗନ୍ନାଥ। ଜିଜ୍ଞାସୁ, ଜୟ ଜଗନ୍ନାଥ। ଚାନ୍ଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରୁଦ୍ର, ଜୟ ଜଗନ୍ନାଥ। ଟାଇଟନ, ଜୟ ଜଗନ୍ନାଥ। ଶୁଭ୍ରାଂଶୁ, ଜୟ ଜଗନ୍ନାଥ। ସମ୍ବିତ, ଜୟ ଜଗନ୍ନାଥ। ଯାଇଛି ବାୟା, ଜୟ ଜଗନ୍ନାଥ। ମୌସୁମୀ, ଦିବ୍ୟା, ଜୟ ଜଗନ୍ନାଥ। ତନୁଶ୍ରୀ ଦତ୍ତା କୁଆଡ଼େ ଗଲେ? ଜୟ ଜଗନ୍ନାଥ। ଆଉ ଆସ। ଜୟ ଜଗନ୍ନାଥ। ଏତେ ଲେଟ୍ରେ ଆସିଲୁ ଆଜି? ଖାଲି ନିଦ ତତେ ଖାଲି ଘାରିଲା। କ'ଣ କିରେ ଭାଇ ଆସି?
ବ୍ଲାକ୍ ବୋର୍ଡ ଆସିଲା।
ବ୍ଲାକ୍ ବୋର୍ଡ଼ ଆଣିଲୁ? ସତରେ କହୁଛୁ?
ହଁ।
ନା, ମୋତେ କହିନଥିଲୁ?
ସରପ୍ରାଇଜ ଦିଆ।
ସରପ୍ରାଇଜ୍? ଖୋଲୁ ଖୋଲୁ ଟିକେ ଦେଖିବା। ମୁଁ ପୁରା ସରପ୍ରାଇଜ୍ ହେଇସାରିଲିଣି।
ଚକ୍ ପ୍ୟାକେଟ୍।
ମୋ ପାଇଁ?
ହଁ।
ପଢ଼େଇବି ପିଲାଙ୍କୁ ଏଥିରେ? ହଁ?
ହଁ।
ସତରେ?
ସତରେ ନୁହଁ।
ଯାହା ହଉ, ମୋର ଏତେ ଦିନର ଡ୍ରିମ୍ଟା ଟ୍ରୁ ହେବାକୁ ଯାଉଛି। ହଉ, ଖୋଲ ଖୋଲ, ଦେଖିବା ଟିକେ। ହଁ, ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ବୋର୍ଡ଼ଟା ଆସିଗଲା, ଅନବକ୍ସିଂ ବି ହେଇଗଲା। ଏବେ କାନ୍ଥରେ ଖାଲି ଲଗା ହେଇଯିବ। ଆଉ
ବୋର୍ଡ଼ ଲାଗିଗଲା କାନ୍ଥରେ। ଆଉ ଓଡ଼ିଆ ଘର ଯେମିତି ଯେକୌଣସି ଜିନିଷ ଆସିଲେ ବି ଆଗ ଟିକେ ପୂଜା କରାଯାଏ, ସେମିତି ଆମେ ବୋର୍ଡ଼କୁ ବି ଟିକେ ପୂଜା କରିଦେଲୁ। ଆଉ ପୂଜା କଲା ପରେ ଆମେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବୁ। ଆଉ କାହିଁକିନା ଆମର ହିନ୍ଦୁ ପରିବାର ତା ସହିତ ଓଡ଼ିଆ ପରିବାର, ଆମ ପରମ୍ପରା ଅଛି, ଯେକୌଣସି ଛୋଟ ଜିନିଷ ଆସିଲେ ବି ଆଗ ଟିକେ କ'ଣ କରାଯିବ ନା ପୂଜା କରାଯିବ।
ପୁଅ, କ'ଣ ଆଣିଛୁ କିରେ?
କ'ଣ ମଗେଇଥିଲୁ?
ମୁଁ ମଗେଇନି, ମାମୁଁ ମଗେଇଥିବ।
କ'ଣଟା ଏଇଟା?
ଅନବକ୍ସ କରୁନୁ, ଦେଖିବା କ'ଣ।
ମାମୁଁ ନାହିଁ କର।
ପେମେଣ୍ଟ ତ ହେଇଯାଇଛି।
ହେଇଯାଇଛି। ଅନବକ୍ସ କର, ଦେଖିବା କ'ଣ।
ଟ୍ରାଇପଡ଼ ଗୋଟେ ଥିଲା ନା କ'ଣ?
ମୁଁ ଜାଣିନି କ'ଣ ସେ ଅର୍ଡ଼ର କରିଛି।
ପନିର ନା କ'ଣ? ଆରେ ଯୋଉ ଇଏ
ସ୍ପାଚୁଲା।
ୱାଓ, ହେଭି ଅର୍ଡ଼ର କରିଛି ଆଉ।
ଦେଖିଲେ ଦେଖିଲେ ଟିକେ ଭଲସେ। ୱାଓ, ବଢ଼ିଆ ଦେଖାହେଉଛି। କୁକିଂ ପାଇଁ ଅର୍ଡ଼ର କରିଛି ବୋଧେ ଆଉ।
ଏଇଟା ବୋଧେ ଯୋଉ ଇଏର, ଉଡ଼ର।
ଉଡ଼ର। ଓପନ୍ କରୁନୁ, ଓପନ୍ କର।
ଏଇଟା ନନଷ୍ଟିକ୍ ତାୱା ପାଇଁ।
ଓପନ୍ କର। ୱାଓ।
ଏଇଟା ବଢ଼ିଆ। ଆରେ ଯୋଉ ଇଏ ପାଇଁ।
ଏଇଟା ମସ୍ତ ଲାଗୁଛି। ଷ୍ଟିଲ୍ ଠାରୁ ଉଡ୍ଟା ଭଲ ଲାଗୁଛି ନା?
ଉଡ଼ଟା ହେଇଛି ଏଥିରେ ପାଇଁ ଆମର ଯୋଉ କନଷ୍ଟା କଣ।
ସବାଇ କ'ଣ ପରିବା ପତ୍ର କଟାକଟି ଷ୍ଟାର୍ଟ ହେଲା?
ଆଉ ରୋଷେଇ ହବା ଡେରି ହେଇଗଲାଣି। ତମେ ନଥିଲ କେହି ଆଜି 2 ଜଣ।
ଆମେ ଆଜି ଟିକେ କାମ ରହିଲା, ପଳେଇଲୁ ମ୍ୟୁନିସିପାଲିଟି ଅଫିସ୍।
ଓ, ସିଆଡ଼େ ମ୍ୟୁନିସିପାଲିଟି ପଳେଇଲ?
ହଁ।
ହେଲା ସେଠି ସବୁ କାମ?
ହଁ, ମ୍ୟୁନିସିପାଲିଟି କାମ 50% ସରିଲା, ଆଉ 10-15 ଦିନ ପରେ।
ଚେଞ୍ଜ ହେଇଯିବ?
ହଁ, ନାଁ ଚେଞ୍ଜ ହେବନି, ତା ଯେଉଁ ଟାଇଟେଲ୍ ହେରିକା ସବୁ ଚେଞ୍ଜ ହେଲା।
କୋଉ ନାଁ ରହିବ ତାର?
ତାର ରହିଲା ଦିବ୍ୟା ପ୍ରିୟଦର୍ଶିନୀ। ଆଉ ସେଇଟା ଚେଞ୍ଜ କରାହେଲା। ତା ମାଆଙ୍କର ଗୋଟେ ଲେଟର୍ ମିଷ୍ଟେକ୍ ଥିଲା ତା ଦେହରେ, ସେଇଟା ଆଡ଼୍ କରାହେଲା। ମାଜିଷ୍ଟ୍ରେଟଙ୍କ ପାଖକୁ ଗଲୁ, ସେ ସାଇନ୍ କଲେ, ପୁଣି ଆସି ତାକୁ ଅଫିସରେ ଡିପୋଜିଟ୍ କଲୁ। ସିଏ OTP 15 ଦିନ ପରେ ମେସେଜ୍ ଆଇଲା ପରେ ପୁଣି ଆଉ ଥରେ ଆପ୍ଲାଏ ହେବ। ତାପରେ ପୁଣି 8-10 ଦିନ ପରେ ନୂଆ ସାର୍ଟିଫିକେଟ୍ ଇସ୍ୟୁ ହେଲେ ଡାଉନଲୋଡ଼୍ କଲା ପରେ ପୁଣି ତାର ଆଧାର କାର୍ଡ଼ ନୂଆ, ମାନେ ଶିଶୁ ଆଧାର ଚେଞ୍ଜ କରାହେବ। ତାପରେ ଯାଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେବ, ତାପରେ ସବୁ କିଛି ହେବ।
ହଉ, ଆଜି ଭାତ ଡାଲମା କରିଦେବା, କ'ଣ ଟିକେ କରିଦେବା, ଡେରି ହେଲାଣି।
ହଁ।
ଖାଇଦେବା ଆଉ ଅପା ଆଇଲେ ହବ ଆଉ।
ହଉ, ଠିକ୍ ଅଛି। ଅପା, ଆସିଲୁ?
ହଁ, ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ କ'ଣ ତୋର କାମ ହେଇଗଲା ସବୁ ଆଜି ମ୍ୟୁନିସିପାଲିଟିର?
ହଁ, କାମ କ'ଣ ହେଲା, ଅଧା ହେଇକିନା ରହିଛି, ଆଉ ହବ କ'ଣ?
ହୁଁ, 15 ଦିନ ଟାଇମ୍ ପରେ, 15 ଦିନ ପରେ ହେବ ଯାଇକି।
15 ଦିନ ପରେ ସେ ପୁଣି ମେସେଜ ଦେବେ, 15 ଦିନ ପରେ ଆମେ ଯାଇ ପୁଣି ଇଏ କରିବା। କୋଉଠି ଜନସେବାରେ।
ଅପା ଆଜି ଡାଲମା କରିବୁ?
ଡାଲମା ମୁଁ ସବୁ ନେଇଆଇଲି ହେଲା, ଘିଅ ଭାଇଆ ଘିଅ ଛୁଙ୍କ ଦବୁ ହେଲା।
ଏଇଟା ପୁରା ଗୁଆ ଘିଅ ଆଣିଛୁ ଆଉ।
ପୁରା ଗୁଆ ଘିଅ ବୋଉ ଦେଇଥିଲା ଯୋଉ।
ହଁ।
ଆଉ ଏଇଟା ହଉଛି ଡାଲମା ମସଲା, କାଲି ଯୋଉ କରିନଥିଲେ, ସବୁ ପକେଇକିନା ଟିକେ।
ମୁଗ ଡାଲି ଡାଲମା ମସଲା, ଏଟା ମୁଗ ଡାଲି। ଦେଶୀ ମୁଗ ଡାଲି।
ଏଇଟା ମୁଗ ଡାଲି, ଏଇଟା ଦେଶୀ ମୁଗ ଡାଲି। ଆଉ ଇଏ ଯୋଉ ଓଉ ଖଟା ଥିଲା ଓଉରେ।
ହଁ। ଏଇଟା ଆଜି ଆଡଜଷ୍ଟ ହେଇଯିବ ଆଉ।
ଆଜି ଆଡଜଷ୍ଟ, ଆଳୁ ଟିକେ ସିଝେଇ ଦେବା, ଆଳୁ ଟିକେ
ଏଇଟା ପୁରା ଅର୍ଜୁନ କଖାରୁ ପାଇଁ।
ସେ ଆଣ ବାଟିଲନି, ସେଠି ଥୋଇଛ।
ଆଳୁଟା ନେବା, ଗ୍ରାଇଣ୍ଡର ଖରାପ ହେଇଯାଇଛି, ବାଇଆ ନେଇକି ଯୋଉ ଗ୍ରାଇଣ୍ଡର।
ଗ୍ରାଇଣ୍ଡର ସଜଡ଼ା ହେବ ଆଉ।
ଖଟା ହବ, ଚକୁଳି ହବ ରାତି।
ଗ୍ରାଇଣ୍ଡର ସେଟା ମେକାନିକ ବାୟା ସଜାଡ଼ି ଦେଇଥିଲା, ସେ ପୁଣି ଖରାପ ହେଲାଣି, କ'ଣ କରିବ କେଜାଣି।
ସେଟା ତା କାର୍ବନ ଖରାପ ହେଇଛି ବୋଧେ, ଆଉ ନୂଆ କାର୍ବନ ପଡ଼ିବ ଆଉ।
ସେଇ ଶୋଇଲା।
ହଁ।
ଖାଇବି, ଭୋକ କଲାଣି।
ଆଉ ବାବଡ଼ା କର।
ପୁଅ କ'ଣ ଏମିତି ଶୋଇ ଶୋ ଉପରେ ତାର ମୁଣ୍ଡ ବିନ୍ଧୁଛି।
ଟିକେ ଶୋଇବ, ତାକୁ ଟିକେ ପୁଅ ଶୋଇବ।
କୁନି ପୁଅଟା ଆମର ନାଇଁ ନା, ଭୋକ ଲାଗିଲାଣି ତାକୁ।
ଏ କହିବ ମା, ଗୋଡ଼ ଟିକେ ନମେଇ ଦେ, ଶୋଇବ।
ଆଉ ଭୋକ ଲାଗିଲାଣି ବୋଧେ, ଆଉ ନଟର ପଟର ହେଉଛି ଆଉ। ହଉ, ଆଉ କ'ଣ କ'ଣ ଆଇଟମ୍ ହବ କହିଲୁ? ମୋତେ ଜୋର ଭୋକ ଲାଗିଲାଣି।
ହଁ, ଡାଲମା, ଆଳୁ ଭର୍ତ୍ତା ହବ, ଓଉ ଖଟା।
ଓଉ ଖଟା ତ ଅଛି କାଲିର, ଆଡ଼ଜଷ୍ଟମେଣ୍ଟରେ ଚାଲିବ।
ଆଳୁ ଭର୍ତ୍ତା, ଡାଲମା ସରିଲାଣି, ଭାତ ସରିଲାଣି।
ଆଳୁ ଭର୍ତ୍ତା ଖାଲି ହବ। ହଉ, ବ୍ୟବସ୍ଥା କର ଖାଦ୍ୟର। ଖାଇବା ପୁରା ପ୍ରସ୍ତୁତ ହେଇଗଲାଣି, ଆମେ ଖାଇବାକୁ ବି ବସିଲୁଣି। ବାକି ଲୋକ ଖାଇଲେଣି ପୁରା, ଭୋକ ପ୍ରବଳ। ଅବା, ଡାଲମା ଭଲ ହେଇଛି? ତୁ ତ କରୁଛୁ ଆଉ। ପୁଅ କହୁ କେମିତି ହେଇଛି? ପଚାରିଦେଲି ଆଉ। ପୁଅ କହୁନୁ କେମିତି ଲାଗୁଛି?
ହେଭି ହେଇଛି।
ହେବି। ପୁଅ, ଛୁଆ ପୁଅ କହ କେମିତି ଲାଗୁଛି?
ଭଲ।
ହୁଁ।
ଭଲ।
ଭାତ, ଡାଲମା, ଓଉ ଖଟା, ଆଳୁ ଭର୍ତ୍ତା, ଏତିକି ଆଜି ଆଇଟମ୍। ଭୋକ ଆଜି ପ୍ରବଳ, ଆଜି ରୋଷେଇ ଲେଟ୍ ହେଇଗଲା।
ସିମ୍ପଲ୍ ଆଇଟମ୍, ସାଦା ସିଧା।
ରୋଷେଇ ଆମର ଲେଟ୍ ହେଇଗଲା।
ଆଜି ଲାଷ୍ଟ ସୋମବାର ପାଣ୍ଡଳା।
ଆଜି ଲାଷ୍ଟ ସୋମବାର ଥିଲା।
ହେଲେ ବେଶୀ ଆଇଟମ୍ ହେଇପାରିଲାନି।
ପିଆଜ ରସୁଣ କିଛି ପଡ଼ିବନି।
ସେଥିପାଇଁ ହେଇପାରିଲାନି କ'ଣ, ତମେ ଯେଉଁ ସାଡ଼େ ପଳେଇଲ ବୋଲି ହେଇପାରିଲାନି। ଆଉ ସାଡ଼େ ସମୟ ସବୁ ଇଏ ହେଲା ନା।
ଆଜି ପିଆଜ ରସୁଣ କିଛି ପଡ଼ିବନି, ସାଧା। ତାପରେ ଆମେ ଅଫିସ କାମରେ ପଳେଇଲୁ ସାଡ଼େ।
ଲେଟ୍ ହେଇଗଲା ଆଉ।
କ'ଣ?
ହଉ, ଖାଅ ଆଉ।
ମୋବାଇଲ ଉପରେ ବସ।
କ'ଣ ଏଇଟା ପାର୍ସଲ ପୁଣି ଗୋଟେ ଆସିଲା?
ହଁ, ଆଉ ଗୋଟେ ପାର୍ସଲ ଆସିଛି ଆଉ।
ଏବେ ନେଇକି ଆଇଲି?
ହୁଁ।
ଖୋଲିନି, କ'ଣ ଅଛି ଦେଖିବା। କ'ଣ ଅର୍ଡ଼ର କରିଥିଲୁ ଏଇଟା?
ଏଇଟା କହିଦେଲେ ତ ଗଲା, ସରପ୍ରାଇଜ ନା ଆଉ, ଦେଖିବୁ ଖୋଲା ହେଲେ।
କହୁନୁ ମୋତେ ଟିକେ।
ଖୋଲା ହେଲେ ଦେଖିବନି ସେ କ'ଣ ଅଛି।
ଖାଲି ଗୋଟେ ପରେ ଗୋଟେ ଅର୍ଡ଼ର କରିଦେଉଛୁ ନା?
ଯେ ମାନେ ତୋରି ଦରକାର ଜିନିଷଟା ଆସିଛି।
ମୋର ଦରକାର ଏଇଟା?
ଆଉ?
ମୋର କ'ଣ ଦରକାର?
ଦେଖ, ଏଇଟା ତୋ ଦରକାର ନୁହଁ?
ମୁଁ ରୋଷେଇ କରୁଛି।
ରୋଷେଇ ନୁହଁ।
ଛେଚା।
ତୁ ଟିକେ ଅର୍ଗାନିକ ଖୋଜୁଛୁ ନା, ଛେଚି ଛେଚି କରିବୁ ପଥର ଜିନିଷରେ ଆଜିକାଲି ସବୁ।
ଅବଶ୍ୟ ମୋତେ ଛେଚା ଜିନିଷ ସବୁ ଭଲ ଲାଗେ, ଗ୍ରାଇଣ୍ଡିଙ୍ଗ ଏତେ ଭଲ ଲାଗେନି।
ସେଥିପାଇଁ ଏଇଟା ଅର୍ଡ଼ର କରାହେଇଛି।
ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ଏଇଟା ପୁରା। ଓଖଲି ଓଖଲି।
ତୋରି ପାଇଁ ଆସିଛି, ତୁ ଶୁଭାରମ୍ଭ କରିବୁ ଫାଷ୍ଟ। ଏଇଟା
ମୁଁ ଅଦା ଛେଚିକି ଚା ବନେଇବି ଆଉ ଅଦା, ଗୋଲମରିଚ।
ହଁ, ଏଇଟା ହେଉଛି ପୁଆ।
ଛେଚିକି ଚା ବନେଇବି।
ଖାଲି ମତେ।
ଭଲ କୁଟି ହେଉଛି ଆଉ ୱେଟ୍ ବି ଅଛି ନା?
ହଁ।
ପଥରଟା ବାକି କେମିତି କ'ଣ ପଡ଼ିବ, ୟୁଜ୍ କଲା ପରେ ଜଣାପଡ଼ିବ। ହଉ, ଏବେ ଟିକେ ଚା ବନେଇଦେବା, ତାପରେ ଦେଖିବା କ'ଣ କେମିତି ଅଛି ଆଉ।
ହଉ।
ଧୋଇକି ଆଣିଲେ ଏବେ କ'ଣ କରିବୁ?
ଏଇଟା ଗୋଟେ ଚାଉଳ ଟିକେ ଫୁଟା ହବ।
ଚାଉଳ ଫୁଟିଲେ କ'ଣ ହେବ?
ଏଇଟା ମୁଁ ଦେଖିଥିଲି, ନୂଆ ପଥର ଆଣିଲେ ବାଲି ଉଠୁଛି ନା ନାହିଁ ଚେକ୍ କରିବାକୁ ଫାଷ୍ଟ ଅରୁଆ ଚାଉଳ ଟିକେ ଫୁଟା ହେବ।
ତାପରେ?
ଫୁଟି ସାରିଲା ପରେ ତାକୁ ପୁଣି ଧୋଇକି ତା ଦେହରେ ସୋରିଷ ତେଲ ଟିକେ ମରା ହେଇକି ରଖିବୁ। ତାପରେ ୟୁଜ୍ କରିବୁ, ଦେଖିବୁ ବାଲି ଫାଲି ଉଠୁଛି କି ନାହିଁ।
ଏଟା ଟେଷ୍ଟିଂ ପ୍ରୋସେସ୍ ନା?
ଟେଷ୍ଟିଂ ପ୍ରୋସେସଟା ତାର।
ମାନେ ଘରୋଇ ଟେଷ୍ଟିଂ ପ୍ରୋସେସ୍।
ହଁ।
ତୁ କେମିତି ଜାଣିଲୁ, ଦେଖିଲୁ କୋଉଠୁ?
ଏଇଟା ମୁଁ ଦେଖିଥିଲି, ଗୋଟେ ୟୁଟ୍ୟୁବରେ ଦେଖିଥିଲି।
ଏଇଭଳିଆ ଟେଷ୍ଟ କରାହେଉଥିଲା?
ହୁଁ।
ପୁରା ଚାଉଳ ପୁରା ମିକ୍ସ ହେବ ନା କ'ଣ?
ପୁରା ମିକ୍ସ ହେବ। ଆମେ ବି ଟିକେ ଦେଖିବା, ସେ ଟ୍ରାଏ କରି କେମିତି କ'ଣ ହେଉଛି।
ସେଟା ପ୍ରୋସେସଟା କାମ କରୁଛି ନାହିଁ ଦେଖିବା।
ଟେଷ୍ଟ କରିବା। କାମ କରୁଛି ନା ନାହିଁ ଟିକେ ଟେଷ୍ଟ କରି ଦେଖିବା।
କେତେ ଫ୍ରୁଟଫୁଲ୍ ହେଉଛି ଆମେ ଚେକ୍ କରିବା ଆଉ। ହଉ, କର ଆଉ ଦେଖିବା ଆଉ। କ'ଣ ହେଲା, ଚାଉଳ ଛେଚି ଧୋଇ ତେଲ ଲଗେଇଦେଲୁ?
ଚାଉଳ ପୁରା ଛେଚା ହେଇକି, ଧୁଆ ହେଇକି, ତା ଦେହରେ ସୋରିଷ ତେଲ ପୁରା ଲଗା ହେଇକି ରଖା ହେଲା। ଦେଖିବା, ଚେକ୍ କରାଯିବ ମାନେ ବାଲି ଉଠୁଛି କି ନାହିଁ କି ଭଲ କ'ଣ।
ଛେଚିଲୁ ଯୋଉ, ଏବେ କିଛି ବାଲି ଉଠିଲା କି?
ଆଁ?
ଏବେ ଯୋଉ ଛେଚିଲୁ, କିଛି ବାଲି ଉଠିଲା କି?
ନା, ଛେଚା ହେଲା କିଛି ଏବେ ଜଣା ପଡ଼ିଲାନି। ଏବେ ଖାଲି ତାର ଯୋଉ ଧୂଳି ଅଂଶଟା ଯିବା ପାଇଁ ଏଇଟା କରାହେଲା। ତାପରେ ମସଲା ଫସଲା ଛେଚିଲେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ ଆଉ।
ହଉ, ରଖିଦେ।
ହଁ।
କ'ଣ ଇଏ?
ଆମ ସ୍କୁଲରେ ଆଜି କୁଇଜ୍ କମ୍ପିଟିସନ୍ ହେଉଥିଲା, ସେଥିରେ ଗୋଟେ କୋଶ୍ଚିନ୍ ପାଇଛି।
ତୁ ଆନ୍ସର୍ ଦେଇଦେଲୁ?
ହଁ।
ସେଇଟା ମିଳିଛି?
ହଁ।
ତା ଭିତରେ କ'ଣ ଅଛି ଖୋଲୁ ଦେଖିବା।
ପେନ୍।
ପେନ୍ ଦେଇଛନ୍ତି ଆଉ ଏଇ ପାଉଚଟା ଦେଇଛନ୍ତି।
ହଁ।
କେଉଁ ତରଫରୁ ହେଉଥିଲା?
ଟାଟା ଷ୍ଟିଲ୍ ଆର୍ଟ୍ସ ତରଫରୁ।
କ'ଣ କୋଶ୍ଚିନ୍ ଥିଲା?
ପୃଥିବୀର ନିକଟତମ ଗ୍ୟାଲେକ୍ସି।
କହିଦେଲୁ?
ହଁ।
ହଉ, କଂଗ୍ରାଚୁଲେସନ୍ସ।
Thank you.
ଆଜି ପୁରୀ ପ୍ରସିଦ୍ଧ ଫେଣି ବନା ହେଇଛି, ଖଜା। ଖଜା ଆମର ଆଡ଼େ ଫେଣି କହନ୍ତି ତାକୁ। ଭାଇ, ଆକୁ କେତେବେଳେ କଲୁ?
4ଟା ବେଳେ ତିଆରି କରୁଛି।
ମୁଁ ଯେତେବେଳେ ଟ୍ୟୁସନ୍ କରୁଥିଲି?
ହଁ।
କେତେ ସମୟ ଲାଗିଲା ବନେଇବାକୁ?
ଅଧଘଣ୍ଟା 40 ମିନିଟ୍ ଲାଗିଲା ଆଉ।
କୋଉଥିରେ?
ଏଇଟା ମଇଦା ଚିନି ଶିରାରେ ପଡ଼ିଲା ଆଉ ମଇଦାରେ ହେଇ ଆଉ। ତା ସବୁ ଲଙ୍ଗ ପ୍ରୋସେସ୍ ଅଛି, ଯେଉଁଟାକି ଆମର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି, ଫୁଡ଼୍ ଚ୍ୟାନେଲ୍ ଯେଉଁଟା ଅଛି, ମୋ ଓଡ଼ିଶା ଫୁଡ଼୍ ଏକ୍ସପ୍ରେସ୍, ସେଇଥିରେ ଲଙ୍ଗ ଭିଡ଼ିଓ ଅପଲୋଡ଼ ହେଇକି ହେବ ଆଉ।
ଫୁଡ୍ ଚ୍ୟାନେଲ୍। ରେସିପି ସହିତ ପଡ଼ିଯିବ ଆଉ।
ହଁ।
ହଉ, ଆଉ କିଏ ତତେ ହେଲ୍ପ କିଏ କଲା?
ଅପା ହେଲ୍ପ କଲା, ପୁଅ ବି ଟିକେ ହେଲ୍ପ କରିଛି।
ଭଲ ଲାଗୁଛି?
ହଁ, ପୁରା ଟେଷ୍ଟି ଅଛି।
ହଉ, ଆଉ ଏବେ କ'ଣ କରିବା ତାହେଲେ କହ? ଏବେ ସବୁ ରାତି ପାଇଁ ରୋଷେଇ ବ୍ୟଞ୍ଜନ କରିବା।
ହଁ, ରାତି ପାଇଁ ବୁଟ ତରକାରୀ ହେଇଯିବ ଆଉ ଚକୁଳି ପିଠା ଆଉ।
ଚକୁଳି ପିଠା ଆଣ ବି ରେଡ଼ି। ପିଠା ଏଠି କିଏ ଗୋଟେ ଖାଇକି ଖଣ୍ଡେ ରଖିଲାଣି।
ହଁ, ସେଟା ଟ୍ରାଏଲ୍ ବେସିସ୍ରେ ହେଇଥିଲା ପିଠାଟା।
ଫୁଲିଛି ଭଲ ଆଣ?
ହୁଁ, ବଢ଼ିଆ ହେଇଛି।
ହଉ, ମୁଁ ଯାଉଛି କଟାକଟି କରି ରେଡ଼ି କରିଦିଏ।
ପୁରା ରେଡ଼ି।
ଯାଉଛି କଟାକଟି କରିଦିଏ ଆଉ।
ହଁ, ଶୀଘ୍ର କରିଦିଅ।
ଜଲ୍ଦି କରି ଖାଇକି ଶୋଇବା।
ଡିନରରେ ଆଜି କ'ଣ?
ଚକୁଳିଟା ହୋଇଥିଲୁ।
ଚକୁଳି ପିଠା।
ଇଏ ଗୋଟା ହେଉଛି ଅନାମ ସନ୍ତୁଳା ଆଉ ନା ନାଇଁ।
ଅରୁଆ ଭାତ। ତାଙ୍କ ଚକୁଳି ପିଠା ତରକାରୀ ଖାଉଛନ୍ତି ଆଉ।
ଗୁଡୁ ପଚାରୁନୁ, ସେ ଭଲ।
ଗୁଡୁ, କେମିତି ହେଇଛି? ହଉ, ତାହେଲେ ଖାଇଦିଅ ଆଉ।